ପୁଣି ଜିତିଲା ଭାରତ। ହଁ ଆଜ୍ଞା, ଏବେ ବିଶ୍ୱକପ୍ ଚାଲିଥିବା ବେଳେ ବିଶ୍ୱକପ୍ ପାଇଁ ପୁଣି ଥରେ ମୁହାଁମୁହିଁ ହୋଇଥିଲେ ଦୁଇ ଦେଶ, ଭାରତ ବାଂଲାଦେଶ। ବାଂଲାଦେଶ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିବା ବେଳେ 50 ଓଭରରେ ମାତ୍ର 256 ରନ୍ କରିପାରିଥିଲା ଦଳ। ପରେ ଭାରତ କରିଥିଲା ବ୍ୟାଟିଂ। ଭାରତର ଅଧିନାୟକ ରୋହିତ ଶର୍ମାଙ୍କ ଛକା ଚୌକା ବର୍ଷଣର କିଛି ସମୟ ଭିତରେ ମାତ୍ର 48 ରନ୍ କରି ଆଉଟ୍ ହୋଇଯାଇଥିଲେ ଅଧିନାୟକ। ପରେ ମଇଦାନକୁ ଓହ୍ଲାଇଥିଲେ ବିରାଟ। ବିରାଟଙ୍କ ଆସିବା ପରେ ଜିତିବାର ଆଶା ବାନ୍ଧିଥିଲା ଦଳ। ବିରାଟଙ୍କ ଶତକ ଫଳରେ ବିଜୟ ଲାଭ କଲା ଦଳ, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଧରିଛି। ଆଉ ସମସ୍ତଙ୍କ ମୁହଁରୁ ଗୋଟିଏ କଥା ବାହାରୁଛି, ଏଥର ବିଶ୍ୱକପ୍ ଭାରତ ହାତରେ। ଏମିତି ନ୍ୟୁଜ୍ ପାଇବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।